ମୁଁ ସଚିନ କୁମାର ସାହୁ, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର ଜଣେ ଆଚାର୍ଯ୍ୟ। ଆମ ବିଦ୍ୟା ମନ୍ଦିର ତରଫରୁ ଅନଲାଇନ୍ ପାଠ୍ୟକ୍ରମ ଜରିଆରେ ଯେଉଁ ଭିଡ଼ିଓ ମାଧ୍ୟମରେ ବିଷୟଭିତ୍ତିକ ତଥ୍ୟ ଉପସ୍ଥାପନ କରାଯାଉଛି, ଏହି ଭିଡ଼ିଓ ମାଧ୍ୟମରେ ଆଜି ଆମେ ଦଶମ ଶ୍ରେଣୀ ଭୂଗୋଳର ଷଷ୍ଠ ଅଧ୍ୟାୟ କୃଷିର ଆଉ କିଛି ଅଂଶ ବିଷୟରେ ଆମେ ଆଲୋଚନା କରିବା। ପୂର୍ବରୁ ଆଲୋଚନା କରିଥିଲେ କୃଷିର ଇଣ୍ଟ୍ରୋଡକ୍ସନ୍ ବିଷୟରେ ଏବଂ କୃଷିର ପ୍ରକାରଭେଦ ବିଷୟରେ ଆମେ ଆଲୋଚନା କରିଥିଲେ, କୃଷି କୌଶଳ ବିଷୟରେ ଆମେ ଆଲୋଚନା କରିଥିଲେ। ତତ୍ସହ ବିଭିନ୍ନ କୃଷିର ପ୍ରକାରଭେଦ ବିଷୟରେ ପ୍ରଥମେ ଆମେ ପଢ଼ିଥିଲେ ଯେ ପ୍ରୟୋଜନ ଭିତ୍ତିକ କୃଷି କ'ଣ। ପ୍ରୟୋଜନ ଭିତ୍ତିକ କୃଷି ପରେ ଆଜି ଆମେ ଆଲୋଚନା କରିବା ଏହି ଭିଡ଼ିଓ ମାଧ୍ୟମରେ ଯେ ସ୍ଥାନାନ୍ତରିତ କୃଷି କ'ଣ। ସ୍ଥାନାନ୍ତରିତ କୃଷି ଅର୍ଥ ସିଫ୍ଟିଂ କଲ୍ଟିଭେସନ୍। ସିଫ୍ଟିଂ କଲ୍ଟିଭେସନ୍ କ'ଣ ନା, ପ୍ରାଚୀନ ବା ଚରାଚରିତ ପ୍ରଥା ଅନୁଯାୟୀ ଜଙ୍ଗଲର କିଛି ଅଂଶ ସଫା କରାଯାଇ ଚାଷ କରାଯାଉଥିଲା ଏବଂ ସେହି ଅଞ୍ଚଳରେ କିଛି ବର୍ଷ ଚାଷ କଲା ପରେ ଜମିର ଉର୍ବରତା କମିଗଲା ପରେ ସେହି ଜମିକୁ ପରିତ୍ୟାଗ କରାଯାଇ ଅନ୍ୟ ଏକ ଅରଣ୍ୟର କିଛି ଅଂଶରେ ପୁନର୍ବାର ଚାଷ କାର୍ଯ୍ୟ କରିବା ପାଇଁ ଜମି ପ୍ରସ୍ତୁତ କରାଯାଉଥିଲା। ଏହି ପ୍ରକାର କୃଷି କାର୍ଯ୍ୟକୁ ଆମେ ସ୍ଥାନାନ୍ତରିତ କୃଷି କାର୍ଯ୍ୟ ବୋଲି କହୁ। ଯେଉଁ ସ୍ଥାନାନ୍ତରିତ କୃଷି କାର୍ଯ୍ୟ କି ଚରାଚରିତ ପ୍ରଥା ଅନୁଯାୟୀ ବା ବହୁତ ବର୍ଷ କାଳରୁ ପର୍ବତରେ ବସବାସ କରୁଥିବା ବା ପର୍ବତ ଅଞ୍ଚଳ ଗୁଡ଼ିକରେ ବସବାସ କରୁଥିବା ଲୋକମାନେ ଏହି ପ୍ରକାର କୃଷି କାର୍ଯ୍ୟ କରି ନିଜର ଜୀବିକା ଗୁଜୁରାଣ ମେଣ୍ଟାଉଥିଲେ। ବିଶେଷ କରି ଏହି ସ୍ଥାନାନ୍ତରିତ କୃଷି କାର୍ଯ୍ୟ କହିଲେ କ'ଣ ବୁଝ ନା, ଲୋକମାନେ ଅରଣ୍ୟର କିଛି ଅଂଶକୁ ସଫା କରି ସେହି ଅଂଶରେ ଜଙ୍ଗଲର କିଛି ଅଂଶ ପୋଡ଼ି ଜାଳି ସଫା କରି ଜମିର ଉର୍ବରତା ବୃଦ୍ଧି କରୁଥିଲେ ଏବଂ ସେହି ଜମିରେ କିଛି ବର୍ଷ, କିଛି 4-5 ବର୍ଷ ଖଣ୍ଡେ କୃଷି କାର୍ଯ୍ୟ କଲା ପରେ ସେହି ଜମିର ଉର୍ବରତା କମିଗଲା ପରେ ସେହି ଜମିକୁ ପରିତ୍ୟାଗ କରି ଜଙ୍ଗଲର ଅନ୍ୟ ଆଉ କିଛି ଅଂଶରେ ପୁନର୍ବାର କୃଷି କାର୍ଯ୍ୟ ନିମିତ୍ତ କ'ଣ କରାଯାଏ, ଜମି ବ୍ୟବସ୍ଥା କରାଯାଏ, ଜମିର ବ୍ୟବସ୍ଥା କରାଯାଏ। ଏହି ପ୍ରକାର କୃଷି କାର୍ଯ୍ୟକୁ ଆମେ ସ୍ଥାନାନ୍ତରିତ କୃଷି କାର୍ଯ୍ୟ ବୋଲି କହୁ, ସ୍ଥାନାନ୍ତରିତ କୃଷି କାର୍ଯ୍ୟ ବୋଲି କହୁ। ଏହି ସ୍ଥାନାନ୍ତରିତ କୃଷି କାର୍ଯ୍ୟ ଦ୍ୱାରା ଜଙ୍ଗଲ ଏବଂ ଜଙ୍ଗଲର ତଳିଆ ଅଞ୍ଚଳ ଗୁଡ଼ିକରେ ବସବାସ କରୁଥିବା ଲୋକମାନେ ବହୁତ ଭାବରେ ଉପକୃତ ହୋଇପାରନ୍ତି। ଏହି ପ୍ରକାର କୃଷି କାର୍ଯ୍ୟରେ ମଧ୍ୟ କମ୍ ସାରର ଆବଶ୍ୟକତା ରହିଛି ଏବଂ କମ୍ ବୃଷ୍ଟିପାତର ମଧ୍ୟ ଆବଶ୍ୟକତା ରହିଥାଏ। 4 ବର୍ଷ ବା 2-4 ବର୍ଷକୁ ଥରେ ଅରଣ୍ୟର କିଛି କିଛି ଅଂଶକୁ ସଫା କରାଇ ଚାଷ କରାଯାଏ ଏବଂ ସେହି ଜମିର ଉର୍ବରତା କମିଗଲା ପରେ ସେଗୁଡ଼ିକୁ ଛାଡ଼ି ଅନ୍ୟ କିଛି ଅଂଶରେ ଚାଷ କରାଯାଇଥାଏ। ଏଭଳି ଭାବେ କୃଷିର ସ୍ଥାନାନ୍ତରଣ ହେଉଥିବା କାରଣରୁ ଏହାକୁ ସ୍ଥାନାନ୍ତରିତ କୃଷି ବୋଲି କୁହାଯାଏ। ଉତ୍ତର ପୂର୍ବ ଭାରତରେ ବା ଆସାମରେ, ମେଘାଳୟରେ, ମିଜୋରାମରେ, ନାଗାଲାଣ୍ଡରେ ଏହି କୃଷି କାର୍ଯ୍ୟକୁ ଝୁମ୍ ବୋଲି କୁହାଯାଏ। ଉତ୍ତର ପୂର୍ବ ବା ପଶ୍ଚିମଘାଟ ପର୍ବତାଞ୍ଚଳରେ କୁମୁରି ବୋଲି କୁହାଯାଏ, ଝାଡ଼ଖଣ୍ଡରେ କୁରୁଆ ଏବଂ ମେକ୍ସିକୋ ଏବଂ କେନ୍ଦ୍ରୀୟ ଆମେରିକାରେ ଏହାକୁ ମିଲ୍ପା ବୋଲି କୁହାଯାଏ। ଆଉ ମନେ ରଖ, ବ୍ରାଜିଲରେ ଏହି ସ୍ଥାନାନ୍ତରିତ କୃଷି କାର୍ଯ୍ୟକୁ କୁହାଯାଏ ଯେ ରୋକା ବୋଲି କୁହାଯାଏ ଏବଂ ଇଣ୍ଡୋନେସିଆ, ଭିଏତନାମରେ ରେ ବୋଲି ମଧ୍ୟ କୁହାଯାଏ। ମନେ ରଖ, ଏହି ସ୍ଥାନାନ୍ତରିତ କୃଷି କାର୍ଯ୍ୟକୁ ବିଭିନ୍ନ ଦେଶରେ ଏବଂ ଭାରତର ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ନାମରେ ନାମିତ କରାଯାଇଛି। ପ୍ରଥମଟା ହେଲା ଯେ ଉତ୍ତର ପୂର୍ବ ଭାରତରେ ବିଶେଷ କରି ଆସାମ, ନାଗାଲାଣ୍ଡ, ମେଘାଳୟ, ମିଜୋରାମ ଏହି ଅଞ୍ଚଳ ଗୁଡ଼ିକରେ ଏହି ସ୍ଥାନାନ୍ତରିତ କୃଷି କାର୍ଯ୍ୟକୁ ଝୁମ୍ ବୋଲି କୁହାଯାଏ। ଆନ୍ଧ୍ରପ୍ରଦେଶର ବିଭିନ୍ନ ସ୍ଥାନରେ ପେଣ୍ଡା ବୋଲି କୁହାଯାଏ। ଓଡ଼ିଶାରେ ଏହାକୁ ପୋଡ଼ୁ ଚାଷ ବୋଲି କୁହାଯାଏ। ଓଡ଼ିଶାରେ କ'ଣ ବୋଲି କୁହାଯାଏ? ପୋଡ଼ୁ ଚାଷ ବୋଲି କୁହାଯାଏ। ପଶ୍ଚିମଘାଟ ପର୍ବତମାଳାରେ କୁମରି ବୋଲି କୁହାଯାଏ, କୁମରି ବୋଲି କୁହାଯାଏ। ଝାଡ଼ଖଣ୍ଡରେ କୁରୁଆ ଏବଂ ବିଶେଷ କରି ବ୍ରାଜିଲରେ ରୋକା ବୋଲି କୁହାଯାଏ ଏବଂ କେନ୍ଦ୍ରୀୟ ଆମେରିକା ଓ ମେକ୍ସିକୋରେ ଏହାକୁ ମିଲ୍ପା ବୋଲି ନାମକରଣ କରାଯାଇଛି। ବ୍ରାଜିଲରେ ରୋକା ବୋଲି ମଧ୍ୟ ନାମକରଣ ଏହାକୁ କରାଯାଇଛି। ବିଶେଷ କରି ମନେ ରଖ। ତତ୍ସହିତ ବର୍ତ୍ତମାନ ଏବେ ଆଲୋଚନା କରିବା ସଘନ କୃଷି କ'ଣ। ସଘନ କୃଷି କ'ଣ ନା, ଜନବହୁଳ ଦେଶମାନଙ୍କରେ ଅର୍ଥାତ୍ ଚୀନ, ଭାରତ ଭଳି ଜନବହୁଳ ଦେଶମାନଙ୍କ ଭିତରେ କୃଷି ଲାଗି ଜମିର ପରିମାଣ ବହୁତ କମ୍ ହୋଇଥାଏ। ସେହି କମ୍ କୃଷିଭୂମି ଅଞ୍ଚଳରେ ଯେଉଁ କୃଷି କାର୍ଯ୍ୟ କରାଯାଏ ତାହାକୁ ଆମେ ସଘନ କୃଷି ବୋଲି କହୁ। ସଘନ କୃଷି କ'ଣ ନା, ଜନବହୁଳ ରାଷ୍ଟ୍ରଗୁଡ଼ିକରେ କୃଷି କାର୍ଯ୍ୟ ନିମିତ୍ତ କୃଷିଭୂମି ଅଳ୍ପ ମାତ୍ରାରେ ଉପଲବ୍ଧ ହେଉଥିବା କାରଣରୁ ସେହି ଅଞ୍ଚଳରେ ବର୍ଷ ସାରା ଜମିକୁ ପଡ଼ିଆ ନ ରଖି ବାରମ୍ବାର କୃଷି କାର୍ଯ୍ୟ କରାଯାଇ ଖାଦ୍ୟଶସ୍ୟ ଉତ୍ପାଦନ କରାଯାଏ, ଖାଦ୍ୟଶସ୍ୟ ଉତ୍ପାଦନ କରାଯାଏ, ଯାହାକୁ ଆମେ ସଘନ କୃଷି ବୋଲି କହୁ। ଏହି ସଘନ କୃଷି ପ୍ରକ୍ରିୟାରେ ବିଭିନ୍ନ ଉନ୍ନତମାନର କୃଷି କୌଶଳ, ଉନ୍ନତ ବିହନ, ଉନ୍ନତମାନର ସାର, କୀଟନାଶକ ଦ୍ରବ୍ୟ ପ୍ରୟୋଗ କରାଯାଇ କୃଷି ଉତ୍ପାଦିତା ବୃଦ୍ଧି କରାଯାଇଥାଏ। ଏହି କୃଷି କାର୍ଯ୍ୟ ଦ୍ୱାରା, ସଘନ କୃଷି ଦ୍ୱାରା ଲୋକମାନେ ବହୁତ ପରିମାଣରେ ଉପକୃତ ହୋଇଥାନ୍ତି। କୃଷକମାନେ ବର୍ଷ ସାରା ଜୀବିକା ପାଇଥାନ୍ତି ଏବଂ କୃଷି କାର୍ଯ୍ୟ କରି ନିଜର ଜୀବିକା ମେଣ୍ଟେଇଥାନ୍ତି। ତତ୍ସହିତ ଜନସଂଖ୍ୟା ବିରଳ। ଜନସଂଖ୍ୟା ବିରଳ ଅର୍ଥ ଯେଉଁ ଦେଶ ଗୁଡ଼ିକରେ କୃଷିଭୂମି ଅଧିକ, ଜନସଂଖ୍ୟା କମ୍, ସେହି ଦେଶ ଗୁଡ଼ିକରେ ଯେଉଁ କୃଷି କାର୍ଯ୍ୟ କରାଯାଏ, ଯାହାକୁ ଆମେ କହୁ ବ୍ୟାପକ କୃଷି ବୋଲି କହୁ, ବ୍ୟାପକ କୃଷି ବୋଲି କହୁ। ବିଶେଷ କରି ଯେଉଁ ଅଞ୍ଚଳରେ, ଯେଉଁ ଦେଶ ଗୁଡ଼ିକରେ ଜନସଂଖ୍ୟା ବହୁତ କମ୍ ଏବଂ ଚାଷ ଜମି ଅଧିକ ହୋଇଥାଏ, ସେହି ଅଞ୍ଚଳରେ କରାଯାଉଥିବା କୃଷି କାର୍ଯ୍ୟକୁ ବ୍ୟାପକ କୃଷି ବୋଲି କୁହାଯାଏ। କିନ୍ତୁ ଯେଉଁ ଅଞ୍ଚଳରେ କୃଷି କାର୍ଯ୍ୟ ନିମିତ୍ତ କୃଷିଭୂମି କମ୍ ହୋଇଥାଏ, ଜନସଂଖ୍ୟା ଅଧିକ ପରିମାଣରେ ହୋଇଥାନ୍ତି, ସେହି ଜାଗାରେ କୃଷି ଉତ୍ପାଦିତା ବୃଦ୍ଧି କରିବା ପାଇଁ ଉନ୍ନତମାନର କୃଷି କୌଶଳ, ଯାନ୍ତ୍ରିକ ଯନ୍ତ୍ରପାତି, ଯନ୍ତ୍ରାଂଶ ଏବଂ ଉନ୍ନତମାନର ସାର, ବିହନ ଆଉ କୀଟନାଶକ ଦ୍ରବ୍ୟ ପ୍ରୟୋଗ କରାଯାଇ ବର୍ଷ ସାରା ଏକାଧିକ ବାର କୃଷି କାର୍ଯ୍ୟ କରାଯାଇଥାଏ, ଯାହାକୁ ଆମେ ସଘନ କୃଷି ବୋଲି କହୁ। ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓ ମାଧ୍ୟମରେ ଆଉ କିଛି ଆମେ ଆଲୋଚନା କରିବା।